ଏଇଟା ହେଉଛି ମେକ୍ସିକାନା ପିଟୁନିଆର ଗଛ। ତ ଏଇଟା ଗଛ ତ ମୁଁ କହିବିନି, ଏଇଟା ଗୋଟେ ଡାଳରୁ ମୁଁ ଲଗେଇକି ଚାରା ବନେଇଛି। ଆଉ ଏଇଟା ଡାଳରୁ ଲାଗିବା ବହୁତ ସହଜ। ଆପଣଙ୍କର ଟେରେସ୍ ଗାର୍ଡ଼େନରେ ଆପଣ ଏଇ ମେକ୍ସିକାନା ପିଟୁନିଆକୁ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଏଇଟା ଗୋଟେ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ପିଟୁନିଆର ଭେରାଇଟି ଆସିବ। ପିଟୁନିଆ ଫୁଲ ଭଳିଆ ଇଏ ବି ମଧ୍ୟ ସଫିସିଏଣ୍ଟ ଫୁଲ ଦେବ। କିନ୍ତୁ ପିଟୁନିଆ କେବଳ ଆମର ଶୀତ ଦିନରେ ଫୁଟିଥାଏ, ଆଉ ମେକ୍ସିକାନା ପିଟୁନିଆ ଆପଣଙ୍କୁ ସବୁବେଳେ ପାଇଁ 12 ମାସ ଫୁଲ ଯୋଗାଇଥାଏ। ଆଉ ଗଛଟା ବି ମଧ୍ୟ ଆପଣଙ୍କ ଟେରେସ୍ ଗାର୍ଡ଼େନରେ ସବୁବେଳେ ରହିଥାଏ। ଆମ ଟେରେସ୍ ଗାର୍ଡ଼େନକୁ ସୁନ୍ଦର କରିବା ପାଇଁ ତ ଆମକୁ ଏମିତି ହିଁ କିଛି ପରମାନେଣ୍ଟ ପ୍ଲାଣ୍ଟ, ବହୁତ ଜଣ ଚାହାନ୍ତି କି ଆମେ ଏମିତିକା କିଛି ପରମାନେଣ୍ଟ ପ୍ଲାଣ୍ଟ ଲଗାଉ, ଯେଉଁଥିରେ କି ଆମକୁ ଗାର୍ଡ଼େନଟା ପୁରି ଉଠିଲା ଭଳିଆ ଲାଗିବ ଆଉ ଆମକୁ ସଫିସିଏଣ୍ଟ ସବୁବେଳେ ଫୁଲ ବି ମିଳୁଥିବ। ତ ତା ଭିତରୁ ଆମର ମେକ୍ସିକାନା ପିଟୁନିଆ ଗୋଟେ ବହୁତ ସୁନ୍ଦର ଗଛ, ଯାହାର ଭେରାଇଟି ମୋତେ ବହୁତ ହି ଅଲଗା ଅଲଗା ମିଳିଛି, କିନ୍ତୁ ଧଳା ରଙ୍ଗଟା ଟିକେ କମନ୍ ଆସୁଛି। ମେକ୍ସିକାନା ପିଟୁନିଆକୁ ଯଦି ଆପଣ ଲଗେଇବାକୁ ଚାହୁଁଛନ୍ତି ନା, ଆପଣଙ୍କ ଆଖପାଖ ନର୍ସରୀରେ ବି ଆପଣ ଖୋଜନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ମିଳିଯିବ। ୟାର ଭେରାଇଟି ଉପରେ ବହୁତ ହି ଅଲଗା ଅଲଗା ଥାଏ, କଲର୍ ଉପରେ ତ ବହୁତ ହି ଅଲଗା ଅଛି। ଆଉ ପାଖୁଡ଼ା ଭିତରେ ବି ଆପଣ ଟିକେ ହେଉଛି ୟାର ଡିଫରେଣ୍ଟ ପାଇବେ। କ'ଣ ପାଖୁଡ଼ା କେଉଁଟାରେ ଛୋଟ ଆସେ ଆଉ କେଉଁଟା ଟିକେ ବଡ଼ ଆସେ, ମାନେ ପୁରା ପିଟୁନିଆ ଫୁଲ ଭଳିଆ ବି କିଛି ବଡ଼ ଫୁଲ ଫୁଟେ, ଆଉ କିଛି ଛୋଟ ଭେରାଇଟି ଆସେ ଯେଉଁଟାକି ଆମର ଟେକମା ଫୁଲ ସାଇଜ୍ର ଫୁଟେ। ତ ଏଇଟା ମୋର ଟିକେ ବଡ଼ ସାଇଜ୍ ଫୁଲ ବାଲା। ତ ମୁଁ ଯେକୌଣସି ବି କଟିଂରୁ ଗ୍ରୋ କରିଥାଏ ନା, ଆପଣମାନଙ୍କର ଭଲ ପାଇବା ମିଳେ, କିନ୍ତୁ ତା ଭିତରେ ମୋତେ ବହୁତ ଜଣଙ୍କର କମେଣ୍ଟ ଆସେ କି ତା'ର ହେଉଛି କିଛିଟା ଅପଡ଼େଟ୍ ଆମକୁ ଦିଅନ୍ତୁ, ସେଇଟା ଲାଗିଲା କି ନ ଲାଗିଲା ଆମେ ବି ଜାଣିଯାଉ। ତ ଏସବୁ ଡାଳ ଯେହେତୁ ମୁଁ ଲଗାଉଛି, ଏଗୁଡ଼ାକ ଭଲସେ ଲାଗେ ବୋଲି ମୁଁ ଲଗାଉଛି ଆଉ ଆପଣମାନଙ୍କ ସହିତ ସେୟାର ବି କରୁଛି। ତ ଏଇ ମେକ୍ସିକାନା ପିଟୁନିଆ ଗୋଟେ ତା ଭିତରୁ ଗୋଟେ ସୁନ୍ଦର ଗଛଟି, ଯେଉଁଟାକି ବହୁତ ସହଜରେ ଡାଳରୁ ଲାଗିଯାଇଥିଲା। ତ ଆପଣମାନଙ୍କର ଯେହେତୁ କମେଣ୍ଟ ଥିଲା ଅପଡ଼େଟ୍ ଦେବା ପାଇଁ, ସେଥିପାଇଁ ମୁଁ ବି ଦେଇଛି। ପ୍ରଥମେ ତ ମୁଁ ତାର ହେଉଛି ଗୋଟେ କ୍ଲିକ୍ ନେଇଥିଲି, ଯେଉଁଟାକି ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଥିଲି ଫାଷ୍ଟ ଫାଷ୍ଟ ଆଣିକି। ତାପରେ ସପ୍ତାହେ ପରେ ମୁଁ ତାକୁ ସିଫ୍ଟ କରିଥିଲି ମୋର କନିଅରି ଗଛ ପାଖକୁ, ଯେଉଁଟାକି ମୋର ଥିଲା ନୀଳ କନିଅରି, ତ ତାରି ପାଖକୁ ମୁଁ ସିଫ୍ଟ କରିଥିଲି। ତାପରେ ମୁଁ ଆଜି ହେଉଛି ତାକୁ ବାହାର କଲି। କ'ଣ ତାକୁ ହେଉଛି, ଯେହେତୁ ମୋ ପାଖରେ ଏବେ କୁଣ୍ଡ ଗୋଟେ ମୁଁ କିଣିକି ଆଜି ଆଣିଛି, ତ ସେଇଥିରେ ମୁଁ ପୋତିବି। ଏଇଟା ଗୋଟେ ପରମାନେଣ୍ଟ ରଖିବି। ଆଉ ଏଇଟା ଡେଙ୍ଗା ବି ହୁଏ, ବାଙ୍ଗରା ବି ହୁଏ। ୟାର ଦୁଇଟା ଭେରାଇଟି ଆସୁଛି। ମେକ୍ସିକାନା ପିଟୁନିଆର ଗୋଟେ ଡେଙ୍ଗା ଯେଉଁଟା ଆସିବ, ସେଇଟା ଦେଶୀ ଭେରାଇଟି ଉପରେ ଆସିବ। ଆଉ ଯେଉଁଟା ବାଙ୍ଗରା ହେଇକି ରହିବ, ମାନେ ଥାକୁଲ ଥୁକୁଲ ହେଇକି ରହିବ, ବହୁତ ଛୋଟ ସାଇଜ୍ର, ସେଇଟା ହେଉଛି ଆମର ହାଇବ୍ରିଡ଼ ଭେରାଇଟି ଆସିବ। ଆଉ ସେଇଟା ଟିକେ ହେଉଛି ଆପଣଙ୍କର କ'ଣ ଫୁଲର ସାଇଜ୍ ଟିକେ ଛୋଟ ଆସେ। ମେକ୍ସିକାନା ପିଟୁନିଆ ଶୀତ ଦିନରେ ବହୁତ ଅଧିକା ଫୁଲ ଫୁଟେ, ମାନେ ପ୍ରତ୍ୟେକଟି କୁଆଁରେ ତା'ର ଦେଖିବେ ଫୁଲ କଡ଼ ଭର୍ତ୍ତି ଥାଏ। ଆଉ ଏଇଟାର ଗ୍ରୋଥ୍ ହିସାବରେ ଆପଣଙ୍କୁ ଫୁଲର ଧରଣ ବି ମଧ୍ୟ ଅଧିକା କମ୍ ମିଳିବ। ଆଉ ଏ ଗଛଟା ହେଉଛି ପ୍ରକୃତରେ ଆମକୁ ଅକ୍ଟୋବର ଲାଷ୍ଟରୁ ଏପ୍ରିଲ ଲାଷ୍ଟ ପର୍ଯ୍ୟନ୍ତ ଏ ଫୁଲ ଦେଇଥାଏ। ବାକି ରହିଲା, ଆପଣଙ୍କ ଗଛ ଯଦି ଗ୍ରୋଥ୍ ଠିକ୍ ଥିବ ନା, ତାହେଲେ ଆପଣଙ୍କୁ ଆହୁରି ମେ ଜୁନ୍ ପର୍ଯ୍ୟନ୍ତ ବି ଫୁଲ ଦେଇପାରିବ, ମାନେ ଯଦି ଆପଣ ଖତ ପ୍ରପର୍ ଭାବରେ ଦେଉଥିବେ। ଏଇଟା ଯେହେତୁ ବହୁତ ଛୋଟ ଗଛଟା, ସେଥିପାଇଁକା ଫୁଲ ଏଥରକ ମିଳିନି। ବାକି ନେକ୍ସଟ ସିଜନ୍କୁ ନିହାତି ଭାବରେ ମୋତେ ମିଳିବ। ଆଗକୁ ଭିଡ଼ିଓ ବି ମୁଁ ଆପଣଙ୍କ ସହିତ ସେୟାର କରିବି। ବାକି ମୁଁ ଏଥିରେ ଗଛ ପାଇଁ ମାଟି ତ ପ୍ରିପେୟାର ଆଗରୁ କରିକି ରଖିଥିଲି, ଆଉ ଏବେ ଦେଇଦେଲି ଖତ ମୁଠେ, ତାପରେ ଗଛଟାକୁ ଲଗେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ଭଲ ଥାନ୍ତୁ। ଜୟ ଜଗନ୍ନାଥ।